ନମସ୍କାର, ଛୋଟ ଭିଡ଼ିଓଟିରେ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ଆଜି ହେଉଛି ଆମର ମାଣବସା ଗୁରୁବାର। ତ ଘରେ ମଧ୍ୟ ମାଣ ବସିଛି। ତ ଯେହେତୁ ବାପା ଚାଲିଗଲା ଆଜିକି 6-7 ମାସ ଭଳି ହେଇଗଲାନି, ତ ଆମ ଘରେ କେହି କରିବୁନି। ତ ଆମ ଘର ପାଖ ତ ଲୋକକୁ ଡାକିକି ଆମ ଘରେ ବସା ହେଇଛି ମାଣ। ତ ଆଉ ଘରେ ବି ମଧ୍ୟ ଝୋଟି ଫୋଟି ପଡ଼ିଛି। ଆଉ ଏପଟେ ଆମର ଡାଲମା ବସିଗଲାନି। ଆଉ କ'ଣ ସବୁ ହେବ ଯାହା ହେବ। ତ ବର୍ତ୍ତମାନ ଚାଲନ୍ତୁ ତ ଦେଖିବା ଆମର ଝୋଟି ଫୋଟି କେମିତି କ'ଣ ପଡ଼ିଛି। ଆଉ ଆମର ତ ଘରକୁ ଠାକୁର ଘରକୁ କେହି ଯାଆନ୍ତିନି। ତ ଯିଏ ବି ଯାହା ବି ପୂଜା କରୁଛନ୍ତି ତ ବାହାର ଲୋକ ଆଉ ନନାଇ ମଧ୍ୟ ଆସୁଛନ୍ତି। ତ ଚାଲନ୍ତୁ ଦେଖିବା କେଉଁଠି କ'ଣ କେମିତି ହେଇଛି। ଆମର ଏଠି ଡାଲମା ବସିଛି। ତ ଏଇ ମୁଗ ଯାଇ ଡାଲମା ହେବ। ତ ଏଠି ବହୁତ ତାଙ୍କର କାକରା ପିଠା ଖାଉଛନ୍ତି। ତ ଏସବୁ ଏଠି ଝୋଟି ପଡ଼ିଛି, ମଣ୍ଡା କାକରା କହୁଛି, ତ ମଣ୍ଡା ପିଠା ଖାଉଛନ୍ତି। ତ ଆମର ଏଇଠି ଝୋଟି ସବୁ ପଡ଼ିଛି ଗୋଟେ ଗୋଟେ। ତ ଏମିତି ସବୁ ଏଇଟା ହେଉଛି ଆମର ଦାଣ୍ଡ ଧର୍ମ। ତ ଏମିତି ଝୋଟି ପଡ଼ିଛି। ତ ଏପଟେ ଆମର ଯେଉଁ ମାଣ ବସିଛି, ତ ଲାଇଟ୍ ଦେଇଦେବ ଟିକେ, ଭିତରକୁ ତ ଯିବିନି। ତ ଇଏ ହେଉଛି ଆମର ଠାକୁର ଘର। ତ ଏଇଠି ମାଣ ବସିଛି। ତ ଇଏ ବୋଉ ପାଚିଲା ପଣସ ଛଡ଼ଉଛନ୍ତି। ତ ଏପଟେ ମୋର ଭାତ ବଢ଼ା ହେଇଛି। ଯେହେତୁ ଆଜି ଗୁରୁବାର ମାଣବସା, ତ ସେଥିପାଇଁ ସବୁ ସାଦା ମୁଗ ଡାଲି, ଆମର ଶାଗ ଭଜା, ଭର୍ତ୍ତା। ଏଇଟା ଇଏ ଭାତ, ଶାଗ ଭଜା, ଆଳୁ ଭର୍ତ୍ତା, ଲେମ୍ବୁ। ଭାଇ, ମୁଁ ଆପଣଙ୍କୁ କହୁଥିଲି ତ ମାଣ ଓଷା ତ ସକାଳ ଖିଆ ପିଆ। ତ ବର୍ତ୍ତମାନ ଯେଉଁ ଆମର ଅରୁଆ ଡାଲମା ହେଇଥିଲା, ଆଉ 4ଟା ଖଣ୍ଡ ବେଳକୁ ଆଜି ପାଗ ଠିକ୍ ଥିଲା। 4ଟା ଖଣ୍ଡ ବେଳକୁ ଆଜି ପୁଣି ବର୍ଷା ବର୍ତ୍ତମାନ ଆରମ୍ଭ ହେଇଯାଇଛି କହିବାକୁ ଗଲେ। ଇଏ ଦେଖୁଛନ୍ତି। ତ ବର୍ଷା ପୁଣି ଆରମ୍ଭ ହେଇଯାଇଛି। ଦେଖୁଛନ୍ତି, ଯେଉଁ ଆଜି ଗୁରୁବାର ଓଷାରେ ହେଇଥିଲା ମଣ୍ଡା ପିଠା, ସୁଜି ମଣ୍ଡା। ତ ଆମର ତ ପିଠା ହେଇନଥିଲା, ତ ଯାହା ଯେଉଁ ଘର ପାଖରେ କରିଦେଇଥିଲେ ସୁଜି ପିଠା, ରେକର୍ଡ଼ କରିଥିଲୁ। ତ ପିଠା ଆଣିଥିଲି ଆମର ନାନୀ ନାନୀ। ଯେଉଁ ବୋଲବମ୍ ଯିବେ କେତେ ତାରିଖ? 14/7/2025। ତ ଏଠି ବ୍ୟାନର ଲଗେଇ ଦେଇଛନ୍ତି। ତ ଏଠି ଆମର ତାସ ମାଡ଼ ହେଉଛି। ଏଠି ତାସ ମାଡ଼ ଝୁନ ବସିଯାଇଛି ଆମର। ତ ଏଠି ଆମର ବୋଲବମ୍। ତ ଏ ଦେଖୁଛନ୍ତି, ବର୍ଷା ଲାଗି ରହିଛି ଆମ ଗାଁର।